ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଜୁନିୟର ଆସ୍ପିରାଣ୍ଟସମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍। ବାଜିଲା ଆପଣଙ୍କର ନିର୍ବାଚନ ବିଗୁଲ। ତ ଏଇ ନିର୍ବାଚନ ବିଗୁଲ ଭିତରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଆଜିଠୁ ଲାଗୁ ହେଉଛି। ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆପଣଙ୍କର ଜୁନିୟର ଟିଚରର ବାକି ପ୍ରକ୍ରିୟା, ଓରିଏଣ୍ଟେସନ୍ ହେବ କି ନାହିଁ, ଆମେ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ତା ସହିତ ଆପଣଙ୍କର ଜୁନିୟର ଟିଚରର ଅର୍ଡ଼ର ଭର୍ଡିକ୍ଟ ଯେଉଁଟା ରିଟିନ୍ ମାଧ୍ୟମରେ ଏପର୍ଯ୍ୟନ୍ତ ଆସିନାହିଁ, କେବେ ସୁଦ୍ଧା ଆସିଯିବ ଆଣ୍ଡ ତାପରେ ଆପଣଙ୍କର ଓସେପାର ନେକ୍ସଟ ଷ୍ଟେପ୍ କ'ଣ ରହିବ ନିଶ୍ଚିତ ଦେଖିବା। ତା ସହିତ ଆପଣଙ୍କର ଜିଲ୍ଲା ୱାରି ନୂଆ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ କିଏ ରହିବେ, କିଏ ଯିବେ, ଏ ବାବଦରେ ତ ନିଶ୍ଚିନ୍ତ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ଫ୍ରେଣ୍ଡସ୍, ଆଜି ବାଜିବ ନିର୍ବାଚନ ବିଗୁଲ। ଆଜି ଅଲରେଡ଼ି ଆପଣଙ୍କ ନିର୍ବାଚନ ବିଗୁଲ ବାଜିଗଲା, ଯାହାକି ଦେଖିବା, ନିର୍ବାଚନ ଆଦେଶ ଆଚରଣ ବିଧି ଲାଗୁ, ସରକାରୀ ୱେବସାଇଟ୍ରୁ ହଟିଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଯାହାକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟିଲା, ଯାହାକି ନିର୍ବାଚନ ବିଗୁଲ ବାଜିଲା। ଇତିମଧ୍ୟରେ ଆମେ ଯଦି ଦେଖିବା, ଆପଣଙ୍କର ହାଇକୋର୍ଟରେ ଯେଉଁ ଜୁନିୟର ଟିଚରକୁ ନେଇକି ମାମଲା ରୁଜୁ ହେଇଥିଲା ଆଣ୍ଡ ହାଇକୋର୍ଟ ତରଫରୁ ଯେଉଁ ଆପଣଙ୍କର ପ୍ରକାଶ ପାଇଥିଲା, ଏଇଟା ହେଉଛି ଆପଣଙ୍କର ଭର୍ଡିକ୍ଟ ଯେଉଁଟା, ଏଇଟା ହେଉଛି ଆପଣଙ୍କର ଓରାଲି ଆସିଥିଲା। ଏ ଭର୍ଡିକ୍ଟ ଯେଉଁଟାକି ଅପୋଜିସନ୍ ପାର୍ଟିର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କଠୁ ନେଇକି ହିଁ ଏ ଭର୍ଡିକ୍ଟ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ହାଇକୋର୍ଟର କନିଷ୍ଠ ଶିକ୍ଷକ ଚୟନ ପ୍ରକ୍ରିୟା ଅନିୟମିତ ମାମଲା, ଓସେପା ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ଜିଲ୍ଲା ୱାରି ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଯାହାକି ଏଇଟା ଆପଣଙ୍କର ବିଭିନ୍ନ ମିଡ଼ିଆରେ ଏଇଟା ହାଇଲାଇଟ୍ ହେଇଛି ଯେ କି ଜିଲ୍ଲା ଆପଣ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ସେ ମେରିଟ୍ ଲିଷ୍ଟ କଟିଯିବ, ଖାରଜ ହେବ, ନୂଆ ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ଏଇଟା ଯେଉଁଟା ଓରାଲି ହେଇଛି, ଏଇଟା ରିଟିନ୍ ଆସିନି। ରିଟିନ୍ ଆସିଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କ'ଣ ଖାରଜ ହେବ, କ'ଣ ରହିବ, କେଉଁଟା ଆସିବ। ଏସବୁ ଆଜ୍ଞା ରିଟିନ୍ ଉପରେ ଆପଣ ଡିପେଣ୍ଡ କରେ। ରିଟିନ୍ ଯେଉଁଟା ହାଇକୋର୍ଟ ଦ୍ୱାରା ଯେଉଁଟା ରିଟିନ୍ ଆସିବ, ସେ ରିଟିନ୍ ଉପରେ ନିର୍ଭର କରେ। ରିଟିନ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ମିଡ଼ିଆ କଥାକୁ ମଧ୍ୟ ବିଶ୍ୱାସ କରିବା କଥା ନୁହଁ। ନିଶ୍ଚିନ୍ତ ଭାବରେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ନେଇକି ଆଗକୁ ଯିବୁ। ନିଶ୍ଚିନ୍ତ ଭାବରେ ଜମା ବି ମନରେ ବ୍ୟସ୍ତତା ଆଣନ୍ତୁ ନାହିଁ। ସବୁକିଛି ସ୍ମୁଥଲି ହେବ ବୋଲି ଆଶା କରାଯାଏ। ତ ବର୍ତ୍ତମାନ ଯେଉଁ ମେରିଟ୍ ଲିଷ୍ଟ ଆପଣ ପ୍ରକାଶ ପାଇଥିଲା, ଆପଣମାନେ ଦେଖିପାରୁଥିବେ, ଯେଉଁ ମେରିଟ୍ ଲିଷ୍ଟ ବିଭିନ୍ନ ସେଣ୍ଟରରେ ଯେଉଁ ମେରିଟ୍ ଲିଷ୍ଟ ଗୁଡ଼ା ପ୍ରକାଶ ପାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଇଏ ସବୁ ମେରିଟ୍ ଲିଷ୍ଟ ରହିବ କି କଟିବ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଯେ କି ଏ ସମସ୍ତ ମେରିଟ୍ ଲିଷ୍ଟ ଆଜ୍ଞା କ୍ୟାନସଲ୍ ହେଉଛି। ଆଜ୍ଞା, ସମସ୍ତ ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଉଛି ଆଣ୍ଡ ନୂଆ ମେରିଟ୍, ସାନି ମେରିଟ୍ ଲିଷ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି। ସାନି ମେରିଟ୍ ଲିଷ୍ଟ, ନିଶ୍ଚିତ ଭାବରେ ସାନି ମେରିଟ୍ ଲିଷ୍ଟ ଯେଉଁଟା ଆସିବ, ଆପଣମାନେ publication of master merit list and ଏଟା ତାପରେ ଅନଲାଇନ୍ ଯେଉଁଟା 8.1ରେ ଅଛି ଆଣ୍ଡ 8.2ରେ ଯେଉଁଟା online computer based test and district wise in categorise draft merit list, ଯାହାକି ଓସେପା ୱେବସାଇଟ୍ର ଫଲୋ ହେବ ବୋଲି ଯାହାକି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯାହା ପ୍ରକାଶ କରାଯାଇଛି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସବୁକିଛି କାର୍ଯ୍ୟ ଆଜ୍ଞା ଓସେପାଙ୍କ ଉପରେ ସବୁକିଛି କାର୍ଯ୍ୟ। ଓସେପା କ'ଣ କରିବେ, କ'ଣ ନାହିଁ, ଆମେ ଯଦି ଦେଖିବା, ଆପଣଙ୍କର ଆର ଅର୍ଡ଼ର, ରିଟିନ୍ ଅର୍ଡ଼ର ଆପଣଙ୍କର ଭାବି ନିଅନ୍ତୁ ମଙ୍ଗଳବାର, I mean 9 ତାରିଖରୁ ଆପଣଙ୍କର 12 ତାରିଖ ଭିତରେ ହିଁ ଆପଣଙ୍କର ରିଟିନ୍ ଆସିଯିବ। 9ରୁ 12, ମୁଁ କହିଦେଉଛି, 9 ତାରିଖରୁ 12 ତାରିଖ ଭିତରେ ଆପଣଙ୍କର ରିଟିନ୍ ଆସିଯିବ। ରିଟିନ୍ ଆଣ୍ଡ ରିଟିନ୍ ଆସିଲା ପରେ ଓସେପା ଏହାକୁ କ'ଣ କରିବେ? ଏମିତି ବି ହେଇପାରେ, ଯେଉଁ ରିଟିନ୍ ଆସିଲା ପରେ ଏମିତି ବି ହେଇପାରେ, ହଁ, ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ଖାରଜ ହେଇଛି ସତ, ଯେଉଁ 16,000 ପିଲା ସିଲେକ୍ସନ୍ ହେଇଥିଲେ, 18,000 ପିଲା ଡକୁମେଣ୍ଟକୁ ଯାଇଥିଲେ ଏବଂ 16,000 ପିଲା ସିଲେକ୍ସନ୍ ହେଇଥିଲେ, ସେଇ 16,000 ପିଲାଙ୍କୁ ନେଇକି ହୁଏତ ଜିଲ୍ଲା ୱାରି ତ ଲିଷ୍ଟ ଆସିବ, ଜିଲ୍ଲା ୱାରି ଅନୁସାରେ ସଜେଇ ଦିଆଯିବ, ସେଇଟା ହେଇପାରେ। ପ୍ରତ୍ୟେକ ଜିଲ୍ଲାରେ, I mean 16,000 ପିଲା ତ ହିଁ ସବୁ ଜିଲ୍ଲାରେ ଥିଲେ ନା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏମିତି ସବୁ ଜିଲ୍ଲା ପିଲା ଏଇ 16,000 ଭିତରେ ଥିଲେ। ଏମିତି ହେଇପାରେ ଯେ ପ୍ରଥମ ଚାନ୍ସେସ୍ ଏମିତି ବି ହେଇପାରେ, ଆଶା କରାଯାଏ ଏଇ 16,000 ପିଲାଙ୍କୁ ଜିଲ୍ଲାୱାରି ସଜେଇ ଦିଆଯିବ, ତାହା ଗୋଟେ ହେଇପାରେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ସେଇ 16,000 ପିଲାଙ୍କରୁ ଆପଣଙ୍କର ପାଖାପାଖି ଯେଉଁମାନେ ପ୍ରଥମ ପ୍ରିଫରେନ୍ସରେ ସିଲେକ୍ସନ୍ ହେଇଛନ୍ତି, ସେଇମାନଙ୍କୁ ନେଇ ଆପଣଙ୍କର ଜିଲ୍ଲାୱାରି ସଜେଇବେ। ତା ସହିତ ବାକି ଯେଉଁ ପିଲା ସିଲେକ୍ସନ୍ ଲିଷ୍ଟରେ ଆସିନଥିଲେ, ହୁଏତ ସେମାନେ ପୁଣି ସେଇ ଲିଷ୍ଟରେ ଆଡ଼୍ ହେଇପାରନ୍ତି। ଯେତେବେଳେ ଜିଲ୍ଲାୱାରି ଆସିବ, ପ୍ରଥମ ପ୍ରିଫରେନ୍ସର ପିଲାମାନଙ୍କୁ ନେଇକି ସେମାନେ ଜିଲ୍ଲାୱାରି ସଜେଇବେ, ତା ସହିତ ବାକି ଯେଉଁ ପିଲା ଯୋଡ଼ି ହେବେ ତଳୁ, ଏମିତି ହେଇପାରେ। ଦ୍ୱିତୀୟତଃ, ଓସେପା ଡବଲ ବେଞ୍ଚ ଆପଣଙ୍କୁ ଯାଇପାରନ୍ତି, ଯେହେତୁ ଆପଣଙ୍କୁ ଦେଖିଥିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କ୍ଷେତ୍ରରେ ଯେ ସିଙ୍ଗଲ ବେଞ୍ଚରେ ସରକାର ହାରିଯାଇଥିଲେ ଆଣ୍ଡ ଡବଲ ବେଞ୍ଚରେ ଆପଣ ସରକାର କେସ୍ ନେଇଥିଲେ ଆଣ୍ଡ ୱିନ୍ କଲେ। ତ ସବୁକିଛି ଆମେ ଯଦି ଦେଖିବା, କମ୍ପ୍ଲିଟଲି ଆପଣଙ୍କର ଓସେପା ଯେଉଁଟା ଏକ୍ଜାମ୍ ଅଥରିଟି ଅସେପା ଉପରେ ଆପଣ ସବୁକିଛି ଡିପେଣ୍ଡ କରୁଛି। ତ ବର୍ତ୍ତମାନ ଯଦି ଦେଖିବା ଅସେପାର ବର୍ତ୍ତମାନ କ'ଣ ଆଭିମୁଖ୍ୟ ରହିଛି, ଯାହାକି ଯେଉଁ 16,000 ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ତାଙ୍କୁ 30ଟା ଜିଲ୍ଲା ଅନୁସାରେ ସଜେଇ ଦିଆଯିବ। ତା ସହିତ ବାକି ଯେଉଁ ବଳକା ପୋଷ୍ଟ ରହିଲା, 4000 କି 6000 ପୋଷ୍ଟ ବଳକା ରହିଲା, ପଛରୁ ବା ଯେଉଁ ପିଲା ଅଛନ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଟାଣିକି ଟୋଟାଲ୍ 20,000 ଫିଲ୍ଅପ୍ କରିପାରନ୍ତି। ଅଦରୱାଇଜ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁସାରେ ପ୍ରତି ଜିଲ୍ଲାର ପ୍ରଥମ ପ୍ରିଫରେନ୍ସରେ ପାଇଥିବା ପିଲାମାନଙ୍କୁ ନେଇକି ଆପଣ ସଜେଇ ପାରନ୍ତି। ତୃତୀୟ କଥା ହେଲା ଆପଣଙ୍କର ଡବଲ୍ ବେଞ୍ଚ ଅସେପା ଯାଇପାରନ୍ତି। ତ ଏ ତିନିଟା କଥା ଅସେପା ଉପରେ ଡିପେଣ୍ଡ କରେ। ତ ସେ କ'ଣ ଗ୍ରହଣ କରୁଛନ୍ତି, କିପରି ଗ୍ରହଣ କରିବେ, ସବୁକିଛି ଅସେପା ଉପରେ ଡିପେଣ୍ଡ କରେ। ତ ନିଶ୍ଚିତ ଭାବରେ ସେତେ ପର୍ଯ୍ୟନ୍ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ୱରିଡ୍ ହୁଅନ୍ତୁନି, ଆଉ ମନରେ ଧୈର୍ଯ୍ୟ ଧରନ୍ତୁ, ସାହସ ରଖନ୍ତୁ। ଆମେ ବି ଆପଣମାନଙ୍କ ସହିତ ଅଛୁ ନିଶ୍ଚିନ୍ତ ଭାବରେ। ତ ଆମେ ଯଦି ଦେଖିବା, ଅସେପା ପାଖକୁ ଏବେ ବି ତାଙ୍କର କୌଣସି ଆପଣଙ୍କର ଅର୍ଡ଼ର କପି ଅସେପା ପାଖରୁ ହସ୍ତଗତ ହେଇନାହିଁ, ଯାହା ଆମେ ସୂଚନା ନେଇଥିଲୁ। ଆଗାମୀ 9ରୁ 12 ତାରିଖ ଭିତରେ ହିଁ ଅର୍ଡ଼ର ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କ ପୋର୍ଟାଲରେ ଆଭେଲେବଲ୍ ହେଇଯିବ। ତାପରେ ଯାହା ଆକ୍ସନ୍ ନିଆଯିବ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। କାରଣ ଯଦି ଆମେ ଗୋଟେ କଥା ମୁଁ କହିବି, ଯେଉଁଟାକି ଆପଣଙ୍କର ଗୋଟିଏ ଜିଲ୍ଲା ପାଇଁ, ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଜିଲ୍ଲା ପାଇଁ ଫର୍ମ ପକାଇବାଟା ଭଲ ନା କେତେକ 30ଟା ଜିଲ୍ଲା ପାଇଁ ଫର୍ମ ପକାଇବା ଭଲ, ନିଶ୍ଚିନ୍ତ ମତାମତ ଆପଣ ରଖିବେ। କ'ଣ ହେବ ନ ହେବ ତ ଆମେ ଜାଣିନୁ। ଅସେପା ଯଦି ଚାହିଁବେ ଆଗକୁ ଯିବେ, କିନ୍ତୁ ପିଲାମାନେ କ'ଣ ଚାହୁଁଛନ୍ତି, କ'ଣ ନାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଏ ବାବଦରେ ଆପଣ ଦେଖିପାରୁଥିବେ, ପାଖାପାଖି 5227 ମେମ୍ବର ଅଲରେଡ଼ି ଆପଣଙ୍କ ଜଏନ୍ ହେଇସାରିଲେଣି ଜେଟିଏସ୍ ଷ୍ଟେଟ୍ ସିଲେକ୍ଟେଡ଼ ଗ୍ରୁପ୍ରେ। ନିଶ୍ଚିତ ଭାବରେ ଏଠି ଆପଣ ଜଏନ୍ ହୁଅନ୍ତୁ, ନିଜର ମତାମତ ରଖନ୍ତୁ ଯେ ଆଗକୁ କ'ଣ ହେବ ନ ହେବ ଏସବୁ ବାବଦରେ। ନିଶ୍ଚିତ ଭାବରେ ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ। ଏଇ ଯେଉଁ ଭର୍ଡିକ୍ଟ ଆସିଲା ପରେ ପିଲାମାନେ ମଧ୍ୟ ଅସେପା ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ଭାଇ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଅସେପା ଯାଇଥିଲେ, ଅସେପା ଅଭିମୁଖେ ଯାଇଥିଲେ ଆଣ୍ଡ ଅସେପାର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛନ୍ତି। ଆଣ୍ଡ ଯାହା ସୂଚନା ଥିଲା, ଯେପର୍ଯ୍ୟନ୍ତ ଆପଣଙ୍କର ରିଟିନ୍ ଭର୍ଡିକ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ। ତ ଏବେ ଦେଖିବା ବାକି କଥା, ଯାହାକି ଆମେ ବି ମଧ୍ୟ ବହୁତ ଥର ଦେଇଥିଲୁ ଯେଉଁ ଭର୍ଡିକ୍ଟ ପାଇଁ। ଭର୍ଡିକ୍ଟ ଯାହା ଭଲ ଭଲ ଆସିଗଲା। ଯଦି ଏବେ ଦେଖିବା, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ସତ, ତାହେଲେ ବର୍ତ୍ତମାନ କ'ଣ ପ୍ରଭାବ ରହିବ, କ'ଣ ପ୍ରଭାବ ନ ରହିବ, କୋଡ଼ ଅଫ୍ କଣ୍ଡକ୍ଟ ଯେହେତୁ ଲାଗୁ ହେଉଛି, ଏ ବାବଦରେ ଆମେ କଥା ହେବା। ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରୁ ଆପଣଙ୍କ ସରକାରଙ୍କର ଫଟୋ ଉଠିଯାଇଛି, କିନ୍ତୁ ଆପଣଙ୍କର କୌଣସି ଏକ୍ଜିକ୍ୟୁଟିଭ୍ ହେଡ଼୍ ଏଥିରେ ରହିବେ ନାହିଁ। ବର୍ତ୍ତମାନ ଯାହା ଚାଲିବ, ଯେଉଁ ସଚିବମାନେ ଅଛନ୍ତି, ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ସରକାର ଚାଲିବ ଦୀର୍ଘ 3 ମାସ। ଯେଉଁ ରହିଛି ନିର୍ବାଚନର ସେଡ୍ୟୁଲ୍, ତ 3 ମାସ ଆପଣଙ୍କର ସଚିବମାନେ ଯେଉଁ ବିଭିନ୍ନ ବିଭାଗରେ ଅଛନ୍ତି, ସେମାନେ ଆପଣ ସବୁକିଛି ତୁଲେଇବେ। ତ ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ଜଏନିଂ କଥା, ଦେଖନ୍ତୁ, ଯଦି ଆପଣଙ୍କର 9 ତାରିଖ ଭିତରେ ଆପଣଙ୍କର ଆସିଗଲା ଅର୍ଡ଼ର, ଆପଣ ଭାବି ନିଅନ୍ତୁ 5-7 ଦିନ ଭିତରେ ଆପଣଙ୍କର ଆସିଯାଉଛି final merit list। Final merit list ଆସିଲା ପରେ ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଆଣ୍ଡ ଜଏନିଂ ମଧ୍ୟ ହେଇପାରିବ, କିନ୍ତୁ ଆପଣଙ୍କର ଯେଉଁଟାକି ଓରିଏଣ୍ଟେସନ୍ ହେବ ନାହିଁ। କାହିଁକିନା ବର୍ତ୍ତମାନ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଏଠିରେ କୌଣସି ଗ୍ୟାଦରିଂ ହେବ ନାହିଁ। ସରକାରୀ ସୋସିଆଲ ମିଡ଼ିଆ ମାନେ କୌଣସି ଜାଗାରେ ଗ୍ୟାଦରିଂ ହେବନି। ସବୁକିଛି ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ଦୂରତା ମାଧ୍ୟମରେ ସବୁକିଛି କରାଯିବ। ତ ସେଥିପାଇଁ ଯେହେତୁ ଗ୍ୟାଦରିଂ ହେବନି, ହୁଏତ ଆପଣଙ୍କର ଓରିଏଣ୍ଟେସନ୍ ହୋଇନପାରେ। କିନ୍ତୁ ଯଦି ଅସେପା ଚାହାନ୍ତି, ତ ଏ ସବୁକିଛି ସମସ୍ୟା, ଯାହା ବି ସମସ୍ୟା ମୁଁ ଦେଖେଇଲି, ଏ ସବୁକିଛି ସମସ୍ୟାର ସମାଧାନ କରି କିପରି ଉଭୟ ପାର୍ଟି ଉପକୃତ ହେବେ, ଆଉ ଯେଉଁମାନେ ମେରିଟ୍ ଲିଷ୍ଟର ନାଁ ଆସନ୍ତି ସେମାନେ ଉପକୃତ ହୁଅନ୍ତୁ, ଆଉ ଯେଉଁମାନେ ଭାବୁଛନ୍ତି ସମ୍ପୂର୍ଣ୍ଣ ପିଲା ଯାଇକି 20K fill up ହୁଅନ୍ତୁ, ସେମାନେ ବି ଉପକୃତ ହୁଅନ୍ତୁ। ଏମିତି କିଛି ଡିସିସନ୍ ଯଦି ଅସେପା ନିଅନ୍ତି, ସେମିତି ଠିକ୍ଠାକ୍ ଆପଣଙ୍କର ଡିଭି, ଯେଉଁମାନେ ନୂଆ ପିଲା ଯୋଡ଼ି ହେଲେ ସେମାନଙ୍କୁ ଡିଭି କମ୍ପ୍ଲିଟ୍ ହେବ ଆଣ୍ଡ ଜଏନିଂ ମଧ୍ୟ ହେଇଯିବ। ତ କୋଡ଼୍ ଅଫ୍ କଣ୍ଡକ୍ଟ ଦେଇକି ଆପଣଙ୍କର ଜଏନିଂ ଉପରେ କୌଣସି ପ୍ରଭାବ ପଡ଼ିବନି, ଯଦି ସରକାର ଚାହାନ୍ତି ତ, I mean ଯଦି ଅସେପା ଚାହେଁ ତ। ଯଦି ଅସେପା ଚାହିଁଲେ ନା ୟାକୁ ଡବଲ୍ ବେଞ୍ଚ ନେବା ଆଣ୍ଡ ଯାହା ବି ସମସ୍ୟା ହେଇଛି ସିଙ୍ଗିଲ୍ ବେଞ୍ଚରେ ହୁଏତ ତାର ସମାଧାନ ହେଇନି, ତ ସେ ଡବଲ୍ ବେଞ୍ଚ ଯାଇପାରନ୍ତି। କିନ୍ତୁ ଏ ନେଇ କୌଣସି କୋଡ଼୍ ଅଫ୍ କଣ୍ଡକ୍ଟ ନେଇ କୌଣସି ପ୍ରଭାବ ଆପଣ ଜଏନିଂ ଉପରେ ପଡ଼ିବ ନାହିଁ। ଯାହାକି ସୂଚନା ଯାହା ଅଛି, ଆଗାମୀ 9 ତାରିଖରୁ 12 ତାରିଖ ଭିତରେ ଆପଣଙ୍କର ସବୁକିଛି ଅପଡ଼େଟ୍ ଆପଣ ମାନ୍ୟବର ହାଇକୋର୍ଟଙ୍କ ପୋର୍ଟାଲରେ ସବୁକିଛି ପାଇପାରିବେ ନିଶ୍ଚିନ୍ତ ଭାବରେ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ମୋ ସେୟାର କରିବେ। ଆଉ ଯେଉଁ ଗ୍ରୁପ୍ ମୁଁ ଆପଣଙ୍କୁ କହିଲି, ଏ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ, ଯାହାକି ଆମେ ଚେଷ୍ଟା କରୁଛୁ ରାଜ୍ୟରେ ସବୁ ଜିଲ୍ଲାର ପିଲା ବର୍ତ୍ତମାନ ନିହାତି ୟୁନିଟ୍ ହେଇ ରହିବା ଦରକାର। କାରଣ ଆପଣମାନଙ୍କ ୟୁନିଟ୍ ହେଇ ରହିଲେ ହିଁ ଆଗକୁ ଯାଇପାରିବେ। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଗ୍ରୁପ୍ ମୁଁ ଆପଣଙ୍କୁ ଦେଖିଲି, ଏ ଗ୍ରୁପ୍ରେ ଆପଣମାନେ ଜଏନ୍ ହୁଅନ୍ତୁ। ଆଉ ଗୋଟେ କଥା କହିବି, ଯଦି ମେରିଟ୍ ଲିଷ୍ଟ କ୍ୟାନସଲ୍ ତ ହେଇଯିବ, ଆଉ କିଛି ପିଲା କହୁଛନ୍ତି ଯେ ଫାଷ୍ଟ ପ୍ରିଫରେନ୍ସରେ ପାଇଥିବା ପିଲାମାନେ ସୁରକ୍ଷିତ। ଏଠି ମୁଁ ଗୋଟିଏ ସର୍ଟ ଏକ୍ଜାମ୍ପଲ୍ ଦେବି। ମାନି ନିଅନ୍ତୁ ଗୋଟେ ବାଲେଶ୍ୱରର ଏସ୍ ସି ପିଲା, ସେ ରଖିଛି 185 ସ୍କୋର। ତ ଯେହେତୁ 185 ୟୁଆର୍ ସିଲେକ୍ସନ୍ ହେଇଛି, କିନ୍ତୁ ବାଲେଶ୍ୱରର ୟୁଆର୍ର କଟଅଫ୍ ଯାଇଛି, ଆପଣଙ୍କ ଭାବି ନିଅନ୍ତୁ, ୟୁଆର୍ର କଟଅଫ୍ ଯାଇଛି 190। ତାମାନେ ଏଇ ଏସ୍ ସି ପିଲାଟି ୟୁଆର୍ ସିଟ୍ରେ ପାଇଲା ସତ, କିନ୍ତୁ ବାଲେଶ୍ୱରର ପାଇଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହେଇ କଟି କୁଟି ଯାଇକି କୋରାପୁଟରେ ପଡ଼ିଛି। କୋରାପୁଟରେ ନା ୟୁଆର୍ ସିଟ୍ରେ ପାଇଛି। ଠିକ୍ ସେମିତି ଆପଣ ଏସ୍ ସି କାଟି ଦିଅନ୍ତୁ, ଏଠି ଏସ୍ ସି ବି ସି ପିଲା ବି କରିଦିଅନ୍ତୁ। ଏସ୍ ସି ବି ସି ପିଲା ଆଜି କରିଦେବ। ଏସ୍ ସି ବି ସି ପିଲା ଠିକ୍ ସେମିତି 185 ରଖିଛି ଆଣ୍ଡ ବାଲେଶ୍ୱର ଫର୍ମ ପକେଇଛି। ବାଲେଶ୍ୱର ଯେହେତୁ 100 କଟଅଫ୍ ଆପଣଙ୍କ ଯାଇଛି ୟୁଆର୍ କଟଅଫ୍, ଏସ୍ ସି ବି ସି ପିଲାଟି ୟୁଆର୍ ସିଲେକ୍ସନ୍ ହେଇଥିଲା ଆଣ୍ଡ ୟୁଆର୍ରେ ବାଲେଶ୍ୱର ପାଇଲାନି, ସେ ଯାଇକି ଧର କନ୍ଧମାଳରେ ପାଇଛି। ଯେହେତୁ ବର୍ତ୍ତମାନ ଜିଲ୍ଲା ଭିତ୍ତିକ ହେଇଯିବ, ଏଇ ଯେଉଁ ଏସ୍ ସି ପିଲାଟି ଯାଇଛି ଆପଣଙ୍କର କୋରାପୁଟ, ସେ ବର୍ତ୍ତମାନ ନିଜ ଜିଲ୍ଲାକୁ ଆସିବ ଆଣ୍ଡ ସେ ୟୁଆର୍ ସିଟ୍ରେ ଆଉ ପାଇବନି, ସେ ନିଜ ଏସ୍ ସି ସିଟ୍କୁ ପଳେଇ ଆସିବ। ଏଇ ଯେଉଁ ଏସ୍ ସି ସିଟ୍ ପିଲାଟି ନିଜ ଜିଲ୍ଲାକୁ ପଳେଇ ଆସିଲା, ତାହେଲେ ସେଇ ଏସ୍ ସି ପିଲା, ସେଇ ଏସ୍ ସି ପୋଷ୍ଟର ଆଉ ଗୋଟେ ଯେଉଁ ପିଲା ଯାଇଥିବ, ସେ ପିଲା ପୁଣି ତଳକୁ ଖସି ଆସିବ। ତ ଏଇଠୁ ଆମେ ସିଓର ହେଇଗଲେ ଯେ ଯେଉଁମାନେ ୟୁଆର୍ରେ ପାଇଛନ୍ତି ଆଣ୍ଡ ନିଜ କ୍ୟାଟାଗୋରୀରେ ପାଇଛନ୍ତି, ସେମାନେ ସୁରକ୍ଷିତ। ଆଉ ଯେଉଁମାନେ ୟୁଆର୍ରେ, ୟୁଆର୍ କଥା ଯଦି ସ୍ପେଶାଲ୍ କଥା କହିମି, ୟୁଆର୍ ପିଲାମାନେ ଯଦି ନିଜ ୟୁଆର୍ରେ ପାଇଛନ୍ତି ଆଣ୍ଡ ନିଜ ଜିଲ୍ଲାରେ, I mean ଯେଉଁ ଜିଲ୍ଲାରେ ପ୍ରଥମେ ଦେଇଥିଲେ ସେ ଜିଲ୍ଲାରେ ପାଇଛନ୍ତି, ସେମାନେ ସୁରକ୍ଷିତ। ଯଦି ଦେଖାଯିବ, ମ୍ୟାକ୍ସିମମ୍ କେସେସ୍ରେ 99% ଆପଣଙ୍କର ପ୍ରଥମ ପ୍ରିଫରେନ୍ସର ପିଲାମାନେ ସୁରକ୍ଷିତ ହୋଇଥାଇପାରନ୍ତି। କିନ୍ତୁ ଆମେ କହିପାରିବାନି ଯେ ପ୍ରଥମ ପ୍ରିଫରେନ୍ସର ପିଲାମାନେ ସବୁ ସୁରକ୍ଷିତ। ଯେଉଁ ବାକି 1% ବା 2% ରହିଲା, ଏସବୁ ଆଜ୍ଞା ଆପଣ ଡାଉଟ୍ରେ ଅଛନ୍ତି। ମୁଁ କ୍ଲିୟର କରିଦେଲି, ଆଉ ଥରେ ବି କ୍ଲିୟର କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଗ୍ରୁପ୍ରେ ଆପଣ ଆସିବେ, ଆପଣ ସବୁକିଛି ତ ଡିସ୍କସନ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଆଉ ଥରେ କହୁଛି, କୌଣସି ଗୋଟେ ଏସ୍ ସି ବି ସି ପିଲା, ଏସ୍ ସି ବି ସି ପିଲା ଆପଣ ଭାବି ନିଅନ୍ତୁ 180 ରଖିଛି ଆଣ୍ଡ ସିଏ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି। ଆଣ୍ଡ ବାଲେଶ୍ୱର ଏଇଟା ୟୁଆର୍ ସିଲେକ୍ସନ୍, 180 ମାନେ ୟୁଆର୍ ସିଲେକ୍ସନ୍ ଗଲା। ଆଣ୍ଡ ବାଲେଶ୍ୱର ଯଦି ଦେଖିବା, ୟୁଆର୍ର କଟଅଫ୍ ଆପଣଙ୍କର 190 ଯାଇଛି। ତାହେଲେ ଏଇ ଏସ୍ ସି ବି ସି ପିଲାଟି ୟୁଆର୍ରେ ସିଲେକ୍ସନ୍ ହେଇଛି ସତ, କିନ୍ତୁ ବର୍ତ୍ତମାନ ସେ ବାଲେଶ୍ୱରରେ ରହିପାରିବ ନାହିଁ, ଯେହେତୁ ବାଲେଶ୍ୱର ଏସ୍ ସି ନା ୟୁଆର୍ କଟଅଫ୍ 190 ଯାଇଛି। ତ ଇଏ ପିଲାଟି ଆସ୍ତେ ଆସ୍ତେ 30ଟି ଜିଲ୍ଲାରେ ଘେରି ଘେରି ଯାଇକି ମନେ ନିଅନ୍ତୁ କୋରାପୁଟରେ ପଡ଼ିଛି, ଯେଉଁଥିରେ କଟଅଫ୍ 180 ଯାଇଛି। ତ ସେ ଜାଗାରେ ସେ ପାଇଲା। ଯଦି ବର୍ତ୍ତମାନ ଜିଲ୍ଲା ଭିତ୍ତିକ ହେବ, ସମ୍ପୂର୍ଣ୍ଣ ପ୍ରଥମ ପ୍ରିଫରେନ୍ସ ଦିଆଯିବ, ତ ନିଶ୍ଚିତ ଭାବରେ ଏଇ କୋରାପୁଟର ଯାଇଥିବା ପିଲାଟି ବର୍ତ୍ତମାନ ନିଜ ଜିଲ୍ଲାକୁ ପଳେଇର, ତ ଫଳରେ ସେ ଆଉ ୟୁଆର୍ ସିଟ୍ ବାଲେଶ୍ୱର ନେବନି, ସିଏ ନେବ ଏସ୍ ସି ବି ସି seat. ଯଦି ଏସ୍ ସି ବି ସିଟ୍ ନେଲା, ସେଇ ଏସ୍ ସି ବି ସିଟ୍ ଯଦି ନେଲା, ସେଇ ଏସ୍ ସି ବି ସିଟ୍କୁ ଯେଉଁ ପିଲାଟି ଆଗରୁ ନେଇଛି, ବର୍ତ୍ତମାନ ସେ ତଳକୁ ଖସି ପଡ଼ିବ, I mean ସେ ଜାଗାରୁ ସେ ଲେଫ୍ଟ ହେଇଯିବ। ଏମିତି ଆଜ୍ଞା ସବୁ କ୍ୟାଟାଗୋରୀର ପିଲା ଅଛନ୍ତି, ଯେଉଁମାନଙ୍କର ୟୁଆର୍ କ୍ୟାଟାଗୋରୀର ପିଲା, ଏସ୍ସିର ବି ବହୁତ ପିଲା ଅଛନ୍ତି ଯେଉଁମାନେ ୟୁଆର୍ରେ ସିଲେକ୍ସନ୍ ହୁଅନ୍ତି, ବର୍ତ୍ତମାନ ସେ ଜିଲ୍ଲାରେ ନାହାନ୍ତି, ଅନ୍ୟ ଜିଲ୍ଲାକୁ ଯାଇଛନ୍ତି। ବର୍ତ୍ତମାନ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ସେମାନେ ନିଜ ଜିଲ୍ଲାକୁ ଫେରିବେ। ଏସ୍ ଟି କ୍ଷେତ୍ରରେ ମଧ୍ୟ ସେମିତି ହେଇଛି। ସବୁ କ୍ଷେତ୍ରରେ ଆଜ୍ଞା ଏମିତି ଅଛି। ତ କେହି ବି ଆପଣ କହିପାରିବେନି ଯେ ଆମେ 100% ସୁରକ୍ଷିତ। ଏତିକି ଖାଲି କହିବି, ପ୍ରଥମ ପ୍ରିଫରେନ୍ସରେ ପାଇଥିବା ପିଲାମାନେ 99% ସୁରକ୍ଷିତ। ବାକି ଆପଣଙ୍କର 1% ପିଲାମାନେ ଯେଉଁମାନେ ୟୁଆର୍ରେ ଯାଇଥାଇପାରନ୍ତି, ସେମାନେ ନିଜ ଜିଲ୍ଲାକୁ ଫେରିବେ। କିନ୍ତୁ କିଏ ରହିବ, କିଏ ଯିବ, ସେ କଥା କହିହେବନି। କିନ୍ତୁ ଏମିତି ହେବନି ବୋଲି ଆଶା କରାଯାଏ। ଯଦି ହେବ ବୋଲି ଭାବୁଛୁ, ଆପଣ ୟୁନିଟ୍ ହେଇ ରୁହନ୍ତୁ। ଆପଣଙ୍କ ୟୁନିଟ୍ଟା ସବୁଠୁ ବଡ଼ କଥା। ଯେତେ ୟୁନିଟ୍ ହେଇକି ରହିବେ, ଆଗାମୀ ଦିନରେ ଆପଣ ବାକି ସବୁ ପୁଙ୍ଖାନୁପୁଙ୍ଖ ଭାବେ ନିଜ ସଂଘ ସହିତ ଆଲୋଚନା କରିକି କ'ଣ ଯାହା ବି ଷ୍ଟେପ୍ ନେବେ। ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାକି 5277 ଥିଲା, ଆଜି ଦେଖିଲେ 5500 ପିଲା ଆପଣ ଅଲରେଡ଼ି ଜଏନ୍ ହେଲେଣି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ ଆଉ ଆସି ପାର୍ଟିସିପେଟ୍ କରନ୍ତୁ, ଯାହା ବି କିଛି ଆଲୋଚନା ହେଉଛି। ତ ଆଜି ପାଇଁ ଭିଡ଼ିଓ ଭିଡ଼ିଓଟି ମୋଠୁ ସେୟାର କରିବେ। Thanks for watching.